3 ତାରିଖ ଦିନ ସାମୁଦ୍ରିକ ଝଡ଼ ଫୋନି ପୁରୀଠାରେ ଲ୍ୟାଣ୍ଡଫଲ୍ ହେବା ପରେ ଦେଖାଇଥିଲା ତାର କରାଳ ରୂପ। ଛିନଭିନ କରି ପକାଇଥିଲା ପୁରୀ ଓ ଭୁବନେଶ୍ୱର ସହରକୁ। ଆଉ ପରେ ଏଥିରୁ ବାଦ୍ ପଡ଼ିନଥିଲା ମୟୁରଭଞ୍ଜ ଜିଲ୍ଲା। ଜିଲ୍ଲାର ସଦର ମହକୁମା ବାରିପଦା ଓ ଏହାର ଆଖପାଖ ଅଞ୍ଚଳରେ ଫୋନି ଭିଆଇଥିଲା ତାର ତାଣ୍ଡବ ଲୀଳା, ଯାହାର ପରିଣାମ ସ୍ୱରୂପ 4 ଜଣଙ୍କୁ ଜୀବନ ହରାଇବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ 3 ତାରିଖ ରାତି ପ୍ରାୟ 9ଟା ଠାରୁ 12ଟା ମଧ୍ୟରେ ସାମୁଦ୍ରିକ ଝଡ଼ ଫୋନି ବାରିପଦା ସହରରେ ଅତିବାହିତ ହେବା ଯୋଗୁଁ ବାରିପଦା, ବେତନଟୀ, ଉଦଳା, କପ୍ତିପଦା ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବହୁ ଜୋରରେ ପବନ ମଧ୍ୟ ବହିଥିଲା। ତେବେ ଏହି ସମୟରେ ବାରିପଦା ସହରର ବିଜୁ ପଟ୍ଟନାୟକ ପାର୍କ ନିକଟରେ ବାଇକ୍ରେ ଘରକୁ ଫେରୁଥିବା ମୁର୍ଗାବାଡ଼ି ଅଞ୍ଚଳର ସୌମ୍ୟକାନ୍ତ ପଣ୍ଡା ଓ ତାଙ୍କ ଗାଡ଼ିରେ ବସିଥିବା ବୈଶିଙ୍ଗା ଅଞ୍ଚଳର କ୍ଷେତ୍ରମୋହନ ବିନ୍ଧାଣୀଙ୍କ ଉପରେ ଏକ ବଡ଼ କୃଷ୍ଣଚୂଡ଼ା ଗଛ ପଡ଼ିଯିବାରୁ ଘଟଣାସ୍ଥଳରେ 2 ଜଣଙ୍କର ଜୀବନ ଚାଲିଯାଇଥିଲା। ସେହିପରି ମୁନ୍ସିବନ୍ଧ ରାସ୍ତାରେ ମୁର୍ଗାବାଡ଼ି ଅଞ୍ଚଳର ଗୌତମ ମହାନ୍ତିଙ୍କ ଉପରେ ଏକ ଗଛ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ନାଉପାଳ ଅଞ୍ଚଳର ସୁରବିନ୍ଧାଣୀ ନିଜ ଗାଡ଼ିରେ ଘରକୁ ଫେରୁଥିବା ସମୟରେ ବାଲିଯୋଡ଼ା ନିକଟରେ ଗଛ ପଡ଼ିଯିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି 4 ଜଣଙ୍କୁ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ମେଡିକାଲ କଲେଜକୁ ଅଣାଯାଇଥିବା ବେଳେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ଅନ୍ୟପକ୍ଷରେ ଏହି ବାତ୍ୟାରେ ଉଦୁଳା ବାରିପଦା ମୁଖ୍ୟ ରାସ୍ତାରେ ନୂତନ ଭାବେ ନିର୍ମାଣ କରାଯାଉଥିବା 2ଟି ନୂଆ ପୋଲର ଏପ୍ରୋଚ୍ ରୋଡ୍ ଦବିଯିବାରୁ ପ୍ରାୟ 1 ଘଣ୍ଟା ଧରି ଯାତାୟାତ ବନ୍ଦ ରହିଥିଲା।
ବାରିପଦାରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, 3 ଜଣ ପିଲାଙ୍କର ମୃତ୍ୟୁ ଘଟିଯାଇଛି। ତ ମୁଁ ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ତାଙ୍କର ଶୋକ ସନ୍ତପ୍ତ ପରିବାରମାନଙ୍କୁ ମୁଁ ସାନ୍ତ୍ୱନା ଦେବି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ସଦ୍ଗତି ପାଇଁ, ଆତ୍ମାର ସଦ୍ଗତି ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ତ ପ୍ରଥମତଃ ଆପଣ ସମସ୍ତେ ଆମେମାନେ ଜାଣିଛୁ ଯେ ଫନିର ଯେଉଁ ତାଣ୍ଡବ ଲୀଳା ସମଗ୍ର ଓଡ଼ିଶାକୁ ଦୋହଲେଇ ଦେଇଛି ଏବଂ ସବୁଆଡ଼େ ରାସ୍ତାଘାଟଠୁ ଆରମ୍ଭ କରିକି ଆମର ଓଡ଼ିଶାକୁ ପଛକୁ ଫେରି ଯାଇଛି, ପୁରା 10-15 ବର୍ଷ ପଛକୁ ଫେରି ଯାଇଛି। ତ ଆଜି ଯେଉଁ ଏଇ ପ୍ରକାର ଯେଉଁ ପରିସ୍ଥିତି ଘଟିଛି, ସେଥିପାଇଁ ମୁଁ କଲେକ୍ଟରଙ୍କୁ ମଧ୍ୟ ଜଣେଇଛି ଏବଂ ସିଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଇଛି, ତାଙ୍କର କିପରି ଭାବେ ପରିବାର ବର୍ଗଙ୍କୁ ତାଙ୍କୁ ସାହାଯ୍ୟ କରାଯିବ। ଏବଂ ଆମର ଯେଉଁ ବାରିପଦା ସବୁଆଡ଼େ ଯାହା ବି ଘଟଣା ଘଟିଛି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ବି ଫୋନ୍ କରିଥିଲି, ପ୍ରଶାସନକୁ ଫୋନ୍ କରିଥିଲି, ତ କିପରି ଭାବରେ ବହୁତ ଶୀଘ୍ର ସେମାନେ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ମୁଁ ଚେଷ୍ଟା କରୁଛି। ହଁ, କ୍ଷତିପୂରଣ ପାଇଁ ମୁଁ କହିଛି, ଏଠି ବି କଥା ହେଇଛି ଏବଂ ପ୍ରଶାସନକୁ ମଧ୍ୟ କ୍ଷତିପୂରଣ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।